ମଣିଷ ଯେତେବେଳେ ଏକାନ୍ତରେ ଥାଏ, ସେତେବେଳେ ସେ ତା ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ କଥା ଚିନ୍ତା କରି ମନ ଦୁଃଖ କରେ ବା ମନସ୍ତାପ କରେ। ଆଉ ଯେତେବେଳେ ମେଳରେ ଥାଏ, ଗହଳିରେ ଥାଏ ବା ସାଙ୍ଗମାନଙ୍କ ସାଥିରେ ଥାଏ, ସେତେବେଳେ ସେ ସେ ମୁହୂର୍ତ୍ତଟାକୁ ଉପଭୋଗ କରେ ବା ତା'ର ଆନନ୍ଦ ଉଠାଏ। କିନ୍ତୁ ଜୀବନରେ ଆମେ ଏକାନ୍ତରେ ରହିବା ବି ଆବଶ୍ୟକତା ସେତିକି ରହିଛି ଯେତିକି ମେଳରେ। ଉଦାହରଣ ସ୍ୱରୂପ, ଆମେ ଯଦି ଏକାନ୍ତରେ ରହିବା, ତାହେଲେ ଆମେ କିଛି ନିର୍ଦ୍ଦିଷ୍ଟ କାମ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଆମେ କର୍ମ କରିପାରିବା, ବା ଆମର କିଛି ଅତି ବ୍ୟକ୍ତିଗତ କାର୍ଯ୍ୟ ଯଥା ପାଠ ପଢ଼ିବା ହେଉ, ଲକ୍ଷ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ କିଛି କର୍ମ ହେଉ, କିମ୍ବା ଆମର କୌଣସି ବି ବ୍ୟକ୍ତିଗତ କାମ ହେଉ ଯେଉଁଟାକି ଆମକୁ ଭବିଷ୍ୟତରେ ସଫଳତା ଦେବ, ସେସବୁ ପାଇଁ ଆମକୁ ଏକାନ୍ତରେ ରହିବା ନିହାତି ଆବଶ୍ୟକ। ଏସବୁ କାମ କେବେ ମେଳରେ ବା ସାଙ୍ଗମାନଙ୍କ ଗହଣରେ ରହି ହେଇପାରିବନି। ଠିକ୍ ସେମିତି ଜୀବନରେ ସାଙ୍ଗ ବା ବନ୍ଧୁମାନଙ୍କ ଗହଣ ମଧ୍ୟ ଆବଶ୍ୟକତା ରହିଛି। ଯେତେବେଳେ ଆମେ ଦୁଃଖରେ ଥିବା, ସେତେବେଳେ ଆମକୁ ମେଳର ଆବଶ୍ୟକତା ଥାଏ। ଯଦି ଆମେ ଏକାନ୍ତରେ ରହିବା, ତ ଦୁଃଖ ସମୟଟାକୁ ଆମେ କେବେ ବି ସହିପାରିବାନି ବା ଦୁଃଖ ସମୟଟାକୁ ଆମେ ଠିକ୍ ଭାବରେ ଅତିବାହିତ କରିପାରିବାନି। ସେ ସମୟରେ ଆମକୁ ସାଙ୍ଗ ବା ବନ୍ଧୁମାନଙ୍କର ଆବଶ୍ୟକତା ରହିଛି। ତେଣୁ ଜୀବନରେ ଏକାନ୍ତ ଅବସ୍ଥା ବା ମେଳ ଆମକୁ ନିହାତି ଆବଶ୍ୟକତା ରହିଛି। ସାଙ୍ଗ ଗହଣ, ବନ୍ଧୁ ଗହଣ ଏସବୁର ଆବଶ୍ୟକତା ଯେତିକି ଅଛି, ଏକାନ୍ତରେ ସମୟ ଅତିବାହିତ କରିବା ମଧ୍ୟ ସେତିକି ଆବଶ୍ୟକତା ଅଛି।